ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ଏହାର ସମୟ ହେଉଛି 4ଟାରୁ 5:30 ମଧ୍ୟରେ। ଆପଣ 4ଟାରୁ 5:30 ମଧ୍ୟରେ ଉଠି ଶଯ୍ୟା ଉପରେ ବସିକରି କିମ୍ବା ଶୋଇକରି ପ୍ରଥମେ ଭଗବାନଙ୍କୁ ଧ୍ୟାନ କରିବେ। ତାପରେ ଇଷ୍ଟ ଦେବତାଙ୍କର ମନ୍ତ୍ର ମଧ୍ୟ ଜପ କରିବେ। 5ରୁ 7 ମିନିଟ୍ ମନ୍ତ୍ର ଜପ କରିସାରିଲା ପରେ ଆପଣଙ୍କୁ ଚିନ୍ତା କରିବେ, ମୁଁ ଯାହା ଇଚ୍ଛା କରୁଛି ତାହା ମୋତେ ମିଳିଯାଇଛି। ତାପରେ ଆପଣ 21 ଥର ଏ ମହାମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ହେଲା ରାଧେ କୃଷ୍ଣ ରାଧେ କୃଷ୍ଣ। ଏହିପରି 21 ଥର ବୋଲିବେ। ଦେଖିବେ ଭଗବାନ ଶ୍ରୀକୃଷ୍ଣ ଏଥିରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣଙ୍କର କାମନା ଯାହା ବି ହୋଇଥାଉ ନା କାହିଁକି, ତାହା ଆପଣ ଅଚିରେ ଲାଭ କରିବେ। ଅଛି, ଯେଉଁ ବ୍ୟକ୍ତି ରାଧାକୃଷ୍ଣଙ୍କର ନାମ ଜପ କରେ, ଭଗବାନ ଶ୍ରୀକୃଷ୍ଣ ତାର ସମସ୍ତ ଅଭିଳାଷ ତତ୍କ୍ଷଣାତ ପୂରଣ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଓ କମେଣ୍ଟ ବକ୍ସରେ ରାଧାକୃଷ୍ଣ ଲେଖିବେ। ରହୁଛି, ଧନ୍ୟବାଦ, ନମସ୍କାର।